କେରଳର ବଣ୍ଟି ଓ ବବଲି ଲୋକଙ୍କୁ ଭୁଆଁ ବୁଲାଇ ଫେରାର ହେଲେ ଠକ ଦମ୍ପତି। ଚିଟ୍ଫଣ୍ଡ ନାଁରେ ଠକିନେଲେ କୋଟି କୋଟି ଟଙ୍କା। କେରଳର ଦମ୍ପତି ଟମି ଓ ସାଇନି ବେଙ୍ଗାଲୁରୁରେ ଜାଲରେ ବିଛାଇ ଶତାଧିକ ଲୋକଙ୍କୁ ଲୁଟ୍ କରି ଫେରାର ହୋଇଥିବା ଅଭିଯୋଗ ହୋଇଛି। ଏମାନଙ୍କ କାରନାମା କୌଣସି ଫିଲ୍ମ କାହାଣୀଠାରୁ କିଛି କମ୍ ନୁହେଁ। ଗତ 25 ବର୍ଷ ଧରି ବେଙ୍ଗାଲୁରୁରେ ଏମାନେ ରହୁଥିଲେ ଏବଂ A&A Chits and Finance ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ଚଳାଉଥିଲେ। ନିବେଶ ଉପରେ 15ରୁ 20% ଉଚ୍ଚ ରିଟର୍ଣ୍ଣ ଦେବାକୁ କହି ଲୋକଙ୍କୁ ଲୁଟ୍ କରୁଥିଲେ। ପ୍ରଥମେ ପ୍ରଥମେ ନିବେଶକଙ୍କୁ ସବୁକିଛି ଠିକ୍ଠାକ୍ ଲାଗୁଥିଲା। ତେବେ ମୂଳ ଟଙ୍କା ବୁଡ଼ିବା ଆଶଙ୍କା ଉପୁଜିବା ପରେ 300 ନିବେଶକ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଛାନଭିନ ଆରମ୍ଭ ଭୟରେ ଦମ୍ପତି ଏବେ ଫେରାର ଅଛନ୍ତି। କେରଳର ବଣ୍ଟି ଓ ବବଲି ଲୋକଙ୍କୁ ଭୁଆଁ ବୁଲାଇ ଫେରାର ହେଲେ ଠକ ଦମ୍ପତି। ଚିଟ୍ଫଣ୍ଡ ନାଁରେ ଠକିନେଲେ କୋଟି କୋଟି ଟଙ୍କା। କେରଳର ଦମ୍ପତି ଟମି ଓ ସାଇନି ବେଙ୍ଗାଲୁରୁରେ ଜାଲରେ ବିଛାଇ ଶତାଧିକ ଲୋକଙ୍କୁ ଲୁଟ୍ କରି ଫେରାର ହୋଇଥିବା ଅଭିଯୋଗ ହୋଇଛି। ଏମାନଙ୍କ କାରନାମା କୌଣସି ଫିଲ୍ମ କାହାଣୀଠାରୁ କିଛି କମ୍ ନୁହେଁ। ଗତ 25 ବର୍ଷ ଧରି ବେଙ୍ଗାଲୁରୁରେ ଏମାନେ ରହୁଥିଲେ ଏବଂ A&A Chits and Finance ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ଚଳାଉଥିଲେ। ନିବେଶ ଉପରେ 15ରୁ 20% ଉଚ୍ଚ ରିଟର୍ଣ୍ଣ ଦେବାକୁ କହି ଲୋକଙ୍କୁ ଲୁଟ୍ କରୁଥିଲେ। ପ୍ରଥମେ ପ୍ରଥମେ ନିବେଶକଙ୍କୁ ସବୁକିଛି ଠିକ୍ଠାକ୍ ଲାଗୁଥିଲା। ତେବେ ମୂଳ ଟଙ୍କା ବୁଡ଼ିବା ଆଶଙ୍କା ଉପୁଜିବା ପରେ 300 ନିବେଶକ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଛାନଭିନ ଆରମ୍ଭ ଭୟରେ ଦମ୍ପତି ଏବେ ଫେରାର ଅଛନ୍ତି।